ପୁଣି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ ଭାଇରାଲ। ମୁଖ୍ୟମନ୍ତ୍ରୀଙ୍କ ଫିଟନେସ୍ ଭିଡିଓ ଭାଇରାଲ ପରେ ଏବେ ଆଉ ଏକ ଭିଡିଓ ଭାଇରାଲ ହୋଇଛି। କେନ୍ଦ୍ର ଅବହେଳାକୁ ନେଇ ମୁଖ୍ୟମନ୍ତ୍ରୀ ଏହି ଭିଡିଓ ରାଜ୍ୟ ରାଜନୀତିକୁ ଖୋରାକ ଯୋଗାଇଛି। କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରିଛନ୍ତି, ଏହାକୁ ଆଧାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେଜଣ ଯୁବକ ଯୁବତୀଙ୍କ ସହ ଆଲୋଚନା କରୁଥିବାର ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ମୁଖ୍ୟମନ୍ତ୍ରୀ ଚାରିଜଣ ଯୁବକ ଯୁବତୀଙ୍କ ସହ କେନ୍ଦ୍ର ଅବହେଳା ସମ୍ପର୍କରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ ଓଡ଼ିଶାକୁ କ'ଣ କେନ୍ଦ୍ର ସତରେ ଅବହେଳା କରୁଛି କି ବୋଲି ପ୍ରଶ୍ନ କରିଛନ୍ତି। ଏହି ଭିଡିଓ ଜରିଆରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, କେନ୍ଦ୍ର ସରକାର 5 ବର୍ଷ ହେଲା କୋଇଲା ରୟାଲିଟି ସଂଶୋଧନ କରିନାହାନ୍ତି, ଯାହାଫଳରେ ଓଡ଼ିଶା 10,000 କୋଟି ଟଙ୍କାର ରାଜସ୍ୱ ହରାଉଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଶୁଣି ଯୁବକମାନେ ପଚାରିଛନ୍ତି, ଏହି ଅର୍ଥରେ ପିଲାମାନଙ୍କ ପାଠପଢ଼ା, ଭିତ୍ତିଭୂମି ଉନ୍ନୟନ ହୋଇପାରିଥାନ୍ତା ବୋଲି କହିଛନ୍ତି। ଯାହାକୁ ଶୁଣି ନବୀନ କହୁଛନ୍ତି, ଓଡ଼ିଶା ପ୍ରତି ଅନ୍ୟାୟ, ଯୁବପିଢ଼ିଙ୍କ ପ୍ରତି ଅନ୍ୟାୟ।
Sir, is this true that center is neglecting Odisha?
It is true. I'll give you two big examples. The central government is meant to revise the coal royalty every 3 years, but they haven't revised it for 5 years. You know how much revenue we've lost? We've lost 10,000 crore rupees.
So much can be done in this 10,000 crores.
All the colleges and universities in the entire state can have great infrastructures, classrooms, hostels at just one go.
Not just that, 10 lakh students can be given scholarships for their higher education as well.
Yes, indeed. So you can see how much youth and their futures have been neglected. Injustice to Odisha is injustice to her youth and their futures.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଫିଟନେସ୍ ଭିଡିଓ ପରେ ଏବେ ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ଭିଡିଓ ଭାଇରାଲ ହୋଇଛି, କିଭଳି ଭାବରେ କେନ୍ଦ୍ର ଅବହେଳା କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ତାହା ଏହି ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏଇ ଯେଉଁ ଭିଡିଓ ଭାଇରାଲ କେତେ ଦୂର ରାଜ୍ୟ ରାଜନୀତିକୁ ଖୋରାକ ଯୋଗାଇ ପାରିବ?
ଦେଖନ୍ତୁ, ମଧ୍ୟ ଯେହେତୁ ନିର୍ବାଚନ ଚାଲିଛି ଏବଂ ଦୁଇଟି ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇସାରିଛି, ଆଉ ଦୁଇଟି ପର୍ଯ୍ୟାୟ ପାଇଁ ନିର୍ବାଚନ ମତଦାନ ବାକି ରହିଛି, ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏହି ଭିଡିଓ ନିଶ୍ଚିତ ଭାବରେ ଅନେକ ଖୋରାକ ଯୋଗାଉଛି ରାଜ୍ୟ ରାଜନୀତିକୁ। କାରଣ କି କେନ୍ଦ୍ରର ଅବହେଳାକୁ ଏହି ଭିଡିଓରେ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି। କିଭଳି ଭାବରେ କୋଇଲା ରୟାଲିଟି ବୃଦ୍ଧି ନେଇକି ରାଜ୍ୟ ସରକାର ପୂର୍ବରୁ ବାରମ୍ବାର ଚିଠି ଲେଖି ଆସୁଥିଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ମନ୍ତ୍ରଣାଳୟକୁ ମଧ୍ୟ ବାରମ୍ବାର ଚିଠି ଲେଖି ଆସୁଥିଲେ, ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୋଇଲା ରୟାଲିଟି ବୃଦ୍ଧି ପାଇପାରିଲା ନାହିଁ, ଯାହାକୁ ସେ ପରୋକ୍ଷରେ ଦର୍ଶାଇଛନ୍ତି ଏହି ଭିଡିଓ ଜରିଆରେ ମୁଖ୍ୟମନ୍ତ୍ରୀ କି ଯୁବପିଢିମାନଙ୍କୁ ସଚେତନ କରୁଛନ୍ତି କି 5 ବର୍ଷ ହେଲା କୋଇଲା ରୟାଲିଟି ବୃଦ୍ଧି କରାଯାଇ ନାହିଁ, ଯାହାଫଳରେ ଓଡ଼ିଶା 10,000 କୋଟି ଟଙ୍କା ପ୍ରାୟତଃ ବର୍ଷକୁ କ୍ଷତି ସହୁଛି, ଯେଉଁ ପଇସାରେ ପିଲାମାନଙ୍କର ପାଠପଢା ସମ୍ପୂର୍ଣ୍ଣ ମାଗଣାରେ ହୋଇପାରିଥାନ୍ତା, ବିଭିନ୍ନ କଲେଜ ଏବଂ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ବିକାଶ ହୋଇପାରିଥାନ୍ତା। ଏଭଳି ଅନେକ ବିଷୟକୁ ସେ ଉଦାହରଣ ଦେଇଛନ୍ତି, ଏହି ପଇସାକୁ ବା ଏହି ଅର୍ଥକୁ କିଭଳି ଭାବରେ ବିନିଯୋଗ କରାଯାଇ ପାରିଥାନ୍ତା ଓଡ଼ିଶାରେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି କିଭଳି ଭାବରେ କେନ୍ଦ୍ର ଅବହେଳା, ଯାହାକୁ ବି ସାଧାରଣ ଭୋଟର, ଯୋଉମାନେ ଯୁବପିଢି ଅଛନ୍ତି, ଯୋଉମାନେ ନୂଆ ଭୋଟର ଅଛନ୍ତି, ସେମାନେ କିଭଳି ଭାବରେ ହୃଦୟଙ୍ଗମ କରିପାରୁଛନ୍ତି ବା ହୃଦୟଙ୍ଗମ କରିଛନ୍ତି ଏ କେନ୍ଦ୍ର ଅବହେଳାକୁ, ତାହାକୁ ଏ ଭିଡିଓ ଜରିଆରେ ଦର୍ଶାଯାଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ରାଜନୀତି ସରଗରମ ଥିବା ବେଳେ ଏବଂ ନିର୍ବାଚନ ଚାଲିଥିବା ବେଳେ ସାରା ରାଜ୍ୟରେ ଏଭଳି ଏକ ଭିଡିଓ ନିଶ୍ଚିତ ଭାବରେ ଅନେକ ଚର୍ଚ୍ଚାର ବିଷୟ ପାଲଟିବ, ଏଥିରେ ସନ୍ଦେହ ନାହିଁ। ପ୍ରିୟମ୍ବଦା।
ଦେଖିବା, ଯେଉଁଭଳି ଭାବରେ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିଜେ ମଧ୍ୟ ପ୍ରଚାର ମଙ୍ଗ ଧରୁଛନ୍ତି ଏବଂ ସବୁଠି ହିଁ ସେ ଗୋଟିଏ ପ୍ରସଙ୍ଗ ଉଠାଉଛନ୍ତି, କେନ୍ଦ୍ର ଅବହେଳା କରିଆସୁଛି ଏବଂ ସବୁବେଳେ କିଭଳି ଭାବରେ କେନ୍ଦ୍ର ସବୁ କ୍ଷେତ୍ରରେ ଅବହେଳା କରୁଛି ତାହା ମଧ୍ୟ ସବୁବେଳେ ତାଙ୍କର ଅଭିଭାଷଣରେ ରଖିଥାନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେଉଁଭଳି ଭାବରେ ପୁଣି ଏବେ ଗୋଟେ ଭିଡିଓ ଭାଇରାଲ ହୋଇଛି, ସେଥିରେ ମଧ୍ୟ ସେ ସମାନ କଥା ଉଠିଛି, କେନ୍ଦ୍ର ଅବହେଳା ପ୍ରସଙ୍ଗ। ତେବେ କେତେ ଦୂର ଏହାର ପ୍ରଭାବ ପଡ଼ିବ ବୋଲି ଆଶା କରିବା?
ଦେଖନ୍ତୁ ପ୍ରିୟମ୍ବଦା, ଯଦି ଦେଖିବା ଭିଡିଓ ଭାଇରାଲ ପଛରେ ନିଶ୍ଚିତ ଭାବରେ ପ୍ରଭାବ ରହିଛି। କାରଣ କି ଯଦି ଆମେ ପ୍ରଥମ ଭିଡିଓଟିକୁ ଦେଖିବା, ଯୋଉଟା ତାଙ୍କର ଫିଟନେସକୁ ଆଧାର କରିକି ଜାରି ହୋଇଥିଲା, ତା ମଧ୍ୟ ନିଶ୍ଚିତ ଭାବରେ ଅନେକ ପ୍ରଭାବ ପକାଇଥିଲା। କାରଣ କି ଯେବେ ସେ ଫିଟନେସ ଭିଡିଓଟି ଭାଇରାଲ ହେଲା, ତା ପୂର୍ବରୁ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। ସେ କହିଥିଲେ ଏଭଳି ଏକ ସରକାର କୁ ଆପଣମାନେ ବାଛନ୍ତୁ ଯିଏକି ଚାଲିପାରିବ ଏବଂ ଆପଣଙ୍କ ପ୍ରତି ତାଙ୍କର ସହଯୋଗ ରହିବ, ସବୁବେଳେ ଆପଣଙ୍କ ସାଥିରେ ସେ ଠିଆ ହୋଇପାରିବ। ସେ ପରୋକ୍ଷରେ ନବୀନଙ୍କର ଯୋଉ ଦେହ ଖରାପ ଚର୍ଚ୍ଚା ହଉଥିଲା, ପ୍ରସଙ୍ଗ ଚାଲିଥିଲା ସାରା ରାଜ୍ୟରେ, ତାକୁ ସେ ଦର୍ଶାଇବାକୁ ଚାହିଁଥିଲେ। ତେଣୁ ତାକୁ ଭୁଲ ପ୍ରମାଣିତ କରିବାକୁ ଏଭଳି ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକି ମୁଖ୍ୟମନ୍ତ୍ରୀ ଦର୍ଶାଇ ଦେଇଥିଲେ କି ତାଙ୍କର ଦେହ ଭଲ ରହିଛି ଏବଂ ସେ ଫିଟ୍ ଅଛନ୍ତି ରାଜ୍ୟର ଶାସନ ଭାରକୁ ସମ୍ଭାଳିବା ପାଇଁ। ତେଣୁ ଠିକ ସେହିଭଳି ଭାବରେ ଏଇ ଯୋଉ ଭିଡିଓଟି ଭାଇରାଲ ହୋଇଛି, ଯୋଉ ବାରମ୍ବାର କେନ୍ଦ୍ରର ଅବହେଳା କଥା କୁହାଯାଉଛି, ତାକୁ କିଭଳି ଭାବରେ ଯୁବପିଢି ହୃଦୟଙ୍ଗମ କରିସାରିଲେଣି ବା ତାକୁ ବୁଝି ସାରିଲେଣି, ତାହା ଏଇ ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। କାରଣ କି ଆଗରୁ କେବଳ କେନ୍ଦ୍ର ସରକାରଙ୍କ ଅବହେଳାକୁ ରାଜ୍ୟ ସରକାର ଦର୍ଶାଇ ଆସୁଥିଲା ଏବଂ ବିଜେଡି ମଧ୍ୟ କହି ଆସୁଥିଲା, କିନ୍ତୁ ତାକୁ କେତେ ଦୂର ଲୋକେ ଗ୍ରହଣ କରୁଛନ୍ତି ତାହା ଏଇ ଭିଡିଓରୁ ବେଶ ସ୍ପଷ୍ଟ ଜଣାପଡୁଛି। କାରଣ କି କିଛି ଯୁବପିଢି ଯାହାର ପ୍ରଶ୍ନ ରହୁଛି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଭିଡିଓରେ କି କିଭଳି ଭାବରେ ଯଦି ଏଇ ଅର୍ଥ ମିଳିଥାନ୍ତା କଣ ସବୁ ସୁବିଧା ମିଳିଥାନ୍ତା ଓଡିଶାକୁ, ଏବଂ ଏଭଳି ଏକ ଅବହେଳା ହେଇଛି ବୋଲି ସେମାନେ ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ପ୍ରଭାବ ପକେଇବ ସାରା ରାଜ୍ୟରେ, କାରଣ କି ଏଇ କେନ୍ଦ୍ର ଅବହେଳାକୁ ଯେହେତୁ ଏଥରକ ନୂଆ ଭୋଟର ବହୁତ ଅଛନ୍ତି ସାରା ରାଜ୍ୟରେ ଏବଂ ଚାରୋଟି ପର୍ଯ୍ୟାୟରେ ନୂଆ ଭୋଟର ମାନେ ଭୋଟ ଦେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହା ପ୍ରଭାବ ପକାଇବ ସାରା ରାଜ୍ୟରେ ଏଭଳି ଏକ ଭିଡିଓ ଭାଇରାଲ। କାରଣ କି ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଯୁବପିଢି ବୁଝିବା ଆରମ୍ଭ କଲେଣି କି କେନ୍ଦ୍ର ଅବହେଳା ରହିଛି ରାଜ୍ୟରେ ବା କେନ୍ଦ୍ର ସରକାରଙ୍କ ଅବହେଳା ରହିଛି ରାଜ୍ୟରେ।
ସୁଧାଂଶୁ, ଏହି ଭିଡିଓକୁ ରାଜନୈତିକ ସମୀକ୍ଷକମାନେ କିଭଳି ଦେଖୁଛନ୍ତି? କାହିଁକି ନା ଯେହେତୁ ବର୍ତ୍ତମାନ ନିର୍ବାଚନ ଚାଲିଛି, ଦୁଇଟି ପର୍ଯ୍ୟାୟ ସରିଯାଇଛି, ଆଗକୁ ମଧ୍ୟ ଆହୁରି ଦୁଇଟି ପର୍ଯ୍ୟାୟ ରହିଛି, ତେବେ ରାଜନୈତିକ ମହଲରେ କ'ଣ ଏହାକୁ ନେଇ ଚର୍ଚ୍ଚା ହେଉଛି?
ଦେଖନ୍ତୁ ପ୍ରେମଦା, ଏପର୍ଯ୍ୟନ୍ତ କୌଣସି ରାଜନୈତିକ ସମୀକ୍ଷକ ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ କି ଏଇଟା ଗତକାଲି ବିଳମ୍ବିତ ରାତିରେ ସାମ୍ନାକୁ ଆସିଲା ଏବଂ ଆଜି ସକାଳୁ ଏଇ ଭିଡିଓଟି ସାମ୍ନାକୁ ଆସିଛି। ତେଣୁ ଏ ବିଷୟରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ ଯେତିକି ଚର୍ଚ୍ଚା ହେଉଛି ସାରା ରାଜ୍ୟରେ କି ଏହା ନିଶ୍ଚିତ ଭାବରେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଏହା ଅନେକ ମାତ୍ରାରେ ପ୍ରଭାବିତ କରିପାରେ।
ଏହା ହିଁ ଆଶା କରିବା ଯୁବପିଢ଼ିମାନେ କିଛି ମାତ୍ରାରେ ମଧ୍ୟ ପ୍ରଭାବିତ ହେବେ ଏହି ଭିଡିଓ ଦ୍ୱାରା।
ନିଶ୍ଚିତ ଭାବରେ, କାରଣ ଯେହେତୁ ଯୁବପିଢି ଯୋଉ ଅଛନ୍ତି ଏଇ ଭିଡିଓରେ ଚାରି ଜଣ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି କିଭଳି ଭାବରେ ଯୁବପିଢିଙ୍କୁ ଏଇ କେନ୍ଦ୍ର ଅବହେଳା ସିଧାସଳଖ ହଇରାଣରେ ପକାଇଯିବା ସମସ୍ୟା ସୃଷ୍ଟି କରିଛି। ଯଦି ଏଇ ଅର୍ଥ ଓଡିଶାକୁ ମିଳିଥାନ୍ତା, ଶିକ୍ଷାରେ ବିକାଶ ହୋଇପାରିଥାନ୍ତା, ଭିତ୍ତିଭୂମିରେ ବିକାଶ ହୋଇପାରିଥାନ୍ତା ଏବଂ ପିଲାମାନଙ୍କୁ ଯୋଉମାନେ ପାଖରେ ଅର୍ଥ ନାହିଁ ପାଠ ପଢିବାକୁ ଚାହୁଁଛନ୍ତି ସେମାନଙ୍କୁ ସେଇ ଅର୍ଥରୁ ସ୍କଲାରସିପ ମିଳିପାରିଥାନ୍ତା। ଏଭଳି ଅନେକ ଉଦାହରଣ ଦେଇଛନ୍ତି ଏଇ ଭିଡିଓରେ ସେ ଯୁବପିଢି ମାନେ ମୁଖ୍ୟମନ୍ତ୍ରୀଙ୍କୁ, ଏଇ ଅର୍ଥ ଆସିଲେ ଆମର ଏଭଳି ବିଭିନ୍ନ କାର୍ଯ୍ୟରେ ଏହା ଲାଗିପାରିଥାନ୍ତା। ତେଣୁ ଯୁବପିଢି ମାନେ ତାଙ୍କ ତରଫରୁ କହୁଛନ୍ତି କି ଏଇ ଅର୍ଥ ଯଦି ଓଡିଶା ପାଇଥାନ୍ତା କଣ ସୁବିଧା ହୋଇଥାନ୍ତା। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯୁବପିଢି ତାର ଚିତ୍ରଣ କରିସାରିଲେଣି କି କେନ୍ଦ୍ର ଅବହେଳା ଫଳରେ ତାଙ୍କର କଣ କ୍ଷତି ହୋଇଛି, ସେମାନେ ନିଜେ ବୁଝି ସାରିଲେଣି ଏଇ ଭିଡିଓ ଯାହା ସ୍ପଷ୍ଟ ଜଣାପଡୁଛି। ତେଣୁ ଏହା ନିଶ୍ଚିତ ଭାବରେ ଯୁବପିଢିଙ୍କୁ ପ୍ରଭାବିତ କରିବ ଏବଂ ଯୁବପିଢି କିଛି ମାତ୍ରାରେ ଜାଣିବେ କି କେନ୍ଦ୍ର ଅବହେଳା ଓଡିଶା ପ୍ରତି ଯୋଉ ହେଇଛି ତାହା କେତେ ଦୂର ତାଙ୍କର ପ୍ରତି ବା ଯୁବପିଢିଙ୍କ ପ୍ରତି ବା ଯୋଉ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ କଣ ସମସ୍ୟା ସୃଷ୍ଟି କରିଛି ଏଟା ନିଜେ ବୁଝିପାରିଛନ୍ତି।
ନିହାତି ଭାବରେ ଯେଉଁମାନେ ବିରୋଧୀମାନେ ଚର୍ଚ୍ଚା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ, କିନ୍ତୁ ତାପରେ ମୁଖ୍ୟମନ୍ତ୍ରୀଙ୍କର ଫିଟନେସ୍ ଭିଡିଓ ଭାଇରାଲ ଯେତେବେଳେ ହେଲା ସେତେବେଳେ ବିରୋଧୀକୁ ନିହାତି ଭାବରେ ଗୋଟେ ପ୍ରକାର ଝଟକା ଲାଗିଥିଲା ଏବଂ ସେମାନେ ମଧ୍ୟ ଯେଉଁ ଅପପ୍ରଚାର କରୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ସେଥିରେ ତାଙ୍କୁ ଗୋଟେ ଝଟକା ଲାଗିଥିଲା। କିନ୍ତୁ ଏବେ ଯେଉଁଭଳି ଭାବରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ଭିଡିଓ ଭାଇରାଲ ହେଉଛି, ବିରୋଧୀଙ୍କ ମହଲରେ କ'ଣ ଚର୍ଚ୍ଚା ହେଉଛି, ବିରୋଧୀମାନେ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଏପର୍ଯ୍ୟନ୍ତ କୌଣସି ବିରୋଧୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ଆଜି ସକାଳୁ ଏ ଭିଡିଓଟି ସାମ୍ନାକୁ ଆସିଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ବିରୋଧୀ ଦଳ ତରଫରୁ। ତେବେ ଖୁବ୍ ଶୀଘ୍ର ପ୍ରତିକ୍ରିୟା ପ୍ରକାଶ ପାଇବ ବିରୋଧୀଙ୍କ ପକ୍ଷରୁ, ଏ ନେଇ ତାଙ୍କର କଣ ମତାମତ ରହୁଛି ଏହା ଜଣାପଡ଼ିଲେ ଆଗାମୀ ସମୟରେ ଏ ଚିତ୍ର ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ଯେହେତୁ ଏହାର ପ୍ରଭାବ କେତେ ଦୂର ପଡ଼ିବ ହୁଏତ ତାହା ଆଗକୁ ଜଣାପଡ଼ିବ, କିନ୍ତୁ ନିହାତି ଭାବରେ ଯୁବ ଭୋଟର କୋଉଠି ନା କୋଉଠି ଏହାଦ୍ୱାରା ପ୍ରଭାବିତ ହେବେ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ।